ଫିଲ୍ମ ଫର୍ରେ ଜରିଆରେ ବଲିଉଡରେ ଏଣ୍ଟ୍ରି କରିବେ ସଲମାନ ଖାନଙ୍କ ଭାଣିଜୀ ଅଲିଜେହ ଅଗ୍ନିହୋତ୍ରୀ। ନେଟଫ୍ଲିକ୍ସ ସିରିଜ୍ ଜାନ୍ତରା ଫେମ୍ ଓଡ଼ିଆ ନିର୍ଦ୍ଦେଶକ ସୌମେନ୍ଦ୍ର ପାଢ଼ୀ ଏହି ଫିଲ୍ମ ଜରିଆରେ ବଲିଉଡରେ ଡେବ୍ୟୁ କରିବେ। ସଲମାନ ନିଜ ଇନଷ୍ଟାଗ୍ରାମରେ ଫିଲ୍ମର ପୋଷ୍ଟରରେ ସେୟାର କରିଛନ୍ତି। ନଭେମ୍ବର 1 ତାରିଖ ଅର୍ଥାତ୍ ଆଜି ଫିଲ୍ମର ଟ୍ରେଲର ରିଲିଜ୍ ହୋଇସାରିଛି। ଚଳିତ ମାସ 24 ତାରିଖରେ ଏହି ଥ୍ରିଲର ଡ୍ରାମା ସିନେମା ଘରକୁ ଆସିବ। ଏହା ପୂର୍ବରୁ ସଲମାନ ଫିଲ୍ମର ଟିଜର ମଧ୍ୟ ସେୟାର କରିଥିଲେ। ଏଥିରେ ଅଲିଜେହ ଅଷ୍ଟ୍ରେଲିଆର ଏକ ସ୍କୁଲରେ ପଢ଼ୁଥିବା ନଜର ଆସିଥିଲେ। ଅଭିନେତା ସାହିଲ ମେହତା, ଜେନ୍ ସୋ, ପ୍ରସନ୍ନା ବିଷ୍ଟଙ୍କ ମଧ୍ୟରେ ଝଗଡ଼ା ମଧ୍ୟ ଦେଖିବାକୁ ମିଳିଥିଲା। ଫିଲ୍ମରେ ରନିତ ରୟ ଓ ଜୁହି ବବର ସନି ନଜର ଆସିବେ। ଅଲିଜେହ ହେଉଛନ୍ତି ସଲମାନ ଖାନଙ୍କ ଭଉଣୀ ଅଲଭିରା ଖାଁ ଓ ପ୍ରଯୋଜକ ଅତୁଲ ଅଗ୍ନିହୋତ୍ରୀଙ୍କ ଝିଅ। ଏହା ପୂର୍ବରୁ ଅନେକ ଥର ତାଙ୍କ ବଲିଉଡ ଡେବ୍ୟୁ ବିଷୟରେ ଚର୍ଚ୍ଚା ହୋଇଛି। ଫର୍ରେ ପରେ ତାଙ୍କ ହାତରେ କିଛି ଭଲ ପ୍ରୋଜେକ୍ଟ ରହିଥିବା ଶୁଣିବାକୁ ମିଳୁଛି। ଖୁବ୍ ଶୀଘ୍ର ଏ ବିଷୟରେ ଜଣାପଡ଼ିବ। Bureau report, Odisha Bhaskar.